କୋଭିଡ କଟକଣା ଭିତରେ ହେବ ଜେଇଇ ମେନ୍ ପରୀକ୍ଷା। ପ୍ରସ୍ତୁତ ପରୀକ୍ଷା କେନ୍ଦ୍ର। ରାଜ୍ୟର ପ୍ରାୟ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସାତଟି ସହରରେ 26ଟି ସେଣ୍ଟର ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଏବଂ ଢେଙ୍କାନାଳ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ବସ୍ ଯୋଗେ ଆସି ସେଣ୍ଟରରେ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଗଣା ଯାତାୟାତ ଓ ରହଣି ପାଇଁ ପ୍ରଶାସନ ପକ୍ଷରୁ ସୁବିଧା ଯୋଗାଇ ଦିଆଯାଇଛି।
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ହେଇଛି। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆସିବା ସୁବିଧା ବହୁତ ଭଲ ହେଇଥିଲା। ଆସିକି ଏଠି ରହିଲା ପରେ ପୁରା ଫ୍ରେଶ୍ ହେଇଥିଲେ, ତାପରେ ଖାଇବାକୁ ମଧ୍ୟ ଦେଇଥିଲେ। ସୁବିଧା ବହୁତ ଭଲ ହେଇଛି।
ପାଖାପାଖି 100 ସିଟ୍ ଅଛି ପୁଅ ପିଲାମାନଙ୍କ ପାଇଁ ଆଉ 20ଟା ଝିଅ ପିଲାମାନଙ୍କ ପାଇଁ ଆମର ଗାର୍ଲସ ହଷ୍ଟେଲ ଅଛି। ଆଉ ସେଠି ଆମେ ଆକୋମୋଡେସନ୍ ଗୋଟେ ରୁମ୍ରେ ପାଖାପାଖି ତିନି ଜଣ ପିଲାକୁ ରଖୁଛୁ, ୱିଥ୍ ଆମେ କୋଭିଡ଼ର ରୁଲ୍ ମେଣ୍ଟେନ୍ କରିକି।
ଭୁବନେଶ୍ୱରରେ ଛଅଟି ପରୀକ୍ଷା କେନ୍ଦ୍ର ଓ ଆଠଟି ରହଣିସ୍ଥଳୀ କରାଯାଇଛି। ସେହିପରି ବ୍ରହ୍ମପୁର ସହର ସମେତ ସହର ଉପକଣ୍ଠରେ ଚାରୋଟି ସେଣ୍ଟର ହୋଇଛି। ସମ୍ବଲପୁରରେ ଚାରୋଟି, ଢେଙ୍କାନାଳରେ ଦୁଇଟି, ରାଉରକେଲାରେ ଗୋଟିଏ ଓ ବାଲେଶ୍ୱରରେ ପାଞ୍ଚଟି ସେଣ୍ଟର ହୋଇଛି। ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ନିରୀକ୍ଷକ ରହିବେ।
ଟୋଟାଲ 4525 ପିଲା ଏଠି ପରୀକ୍ଷା ଦେବେ ବାଲେଶ୍ୱରରେ ଏବଂ ଏ ପାଞ୍ଚଟି ସେଣ୍ଟରରେ ପିଲାମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ବି କରାହେଇଛି, ତାଙ୍କୁ ରିକ୍ୱେଷ୍ଟ କରାଯାଇକି। ଆଉ ଯେଉଁ ସଂସ୍ଥା ଆମର TCS ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ସିଏ ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିକି କିଛିଟା ସେମାନେ ତାଙ୍କର ପାଇଁ ବ୍ୟବସ୍ଥା କରିଛନ୍ତି। ମାସ୍କ ତାଙ୍କୁ ଦିଆହେବ ଏବଂ ସେଠି ଥର୍ମାଲ୍ ସେନ୍ସରରେ ପିଲାମାନଙ୍କୁ ବାଇଚାନ୍ସ ଯାହାର ଟେମ୍ପରେଚର ଅଧିକା, ତାଙ୍କୁ ଆଇସୋଲେସନ୍ ରୁମ୍ରେ, ଅଲଗା ରୁମ୍ରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାହେଇଛି।
ପ୍ରଥମ ଦିନ 1 ତାରିଖରେ 125 ଲେଖେ ଦୁଇଟି ସିଟିଂରେ 250 ପିଲା ଦେବେ ଏବଂ ଅନ୍ୟ ଦିନ 2ରୁ 6 ତାରିଖ ଭିତରେ ଦୁଇଟା ସିଟିଂରେ 225 ଲେଖେ 5 ଦିନ ଧରି ପରୀକ୍ଷା ଦେବେ।
ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। Bureau report, Kalinga TV.